ନମସ୍କାର, NPFC ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ଅଛୁ। ଏଇଟା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଭାଇ ନା? ହଁ, ଆଉ ଏଠି ଆପଣଙ୍କ ଗାଁରେ କେତେ ଲୋକ ଥିବେ? ଟୋଟାଲ ପପୁଲେସନ କେତେ ଥିବେ? 1500 ଉପରେ ଥିବେ ନାଇଁ?
1500 ଉପରେ।
ମୁଁ 2000 ଉପରେ ଥିବେ ନାଇଁ? ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏଇ ଯେଉଁ ଗାଁରେ ଆମେ ଅଛୁ ଅଂସେଇକଳା, ସେଠୁ ଆପଣଙ୍କୁ ନମସ୍କାର, ପ୍ରଣାମ, ଜୁହାର। ଆଉ ଯେତିକି ଛୋଟ ଛୁଆ ଅଛନ୍ତି, ଛୋଟ ଭାଇ ଭଉଣୀ, ଝିଆରୀ ପୁତୁରା ଯେତିକି ଅଛନ୍ତି, ତାଙ୍କୁ ବିନ୍ଦାସ, ଝକାସ, ଚମତ୍କାର ଆଶୀର୍ବାଦ। ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଏକ ପୁରା ମାଇକ୍ରୋ ଇଣ୍ଟେରିୟର ଗାଁ ଭିତରକୁ ପଳେଇ ଆସିଛୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ। ଏଇ ରାସ୍ତାଟା ଯେଉଁ ଯାଇଛି ଆସିଛି, ଏ ରାସ୍ତାଟା ଯୋଡ଼ାରୁ ଆସିଛି ବୋଧେ ନା?
ଆଜ୍ଞା।
ଯୋଡ଼ାରୁ ଆସିଛି। ଆଉ ଏଇ ଯେଉଁ ରାସ୍ତା ଯାଇଛି, ଏ ରାସ୍ତା ଯାଇଛି ସିଧା ଟୋଟାଲ ଝାଡ଼ଖଣ୍ଡ ଆଡ଼କୁ। ଝାଡ଼ଖଣ୍ଡ କେଉଁ ଗାଁ ପଡ଼ିବ ଫାଷ୍ଟ?
ଭନଗାଁ।
ଧନଗାଁ ପଡ଼ିବ।
ଭନଗାଁ।
ଭନଗାଁ।
ଲେପାଙ୍ଗ ଆଜ୍ଞା।
ଲେପାଙ୍ଗ।
ଲେପାଙ୍ଗ।
କେତେ କିଲୋମିଟର ହେବ ଏଠୁ?
5 କିଲୋମିଟର।
5 କିଲୋମିଟର ହେବ। ମୁଁ ଆପଣଙ୍କୁ ଦେଖାଉଛି total uncut, unedited, direct live NPFC live। କୌଣସି ପ୍ରକାର ପ୍ରିପାରେସନ୍ ନାହିଁ, ସିଧାସଳଖ ଆପଣଙ୍କ ପାଖକୁ ଟୋଟାଲ ଇଣ୍ଟେରିୟର ଗାଁରୁ। ମୁଁ ଏଠି ଆପଣଙ୍କୁ ଦେଖିବାକୁ ଚାହୁଁଛି ନବୀନ ପଟ୍ଟନାୟକଙ୍କର କେତେ ପପୁଲାରିଟି ଅଛି ଜଣେଇବାକୁ ଚାହୁଁଛି। କେତେ ଆପଣଙ୍କର ଏଠି ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଅଛି ବୋଲି ଭାବୁଛନ୍ତି? ତାଙ୍କୁ ଆପଣ ପସନ୍ଦ କରନ୍ତି?
ଆଜ୍ଞା।
ହେଁ?
ଆଜ୍ଞା।
ତାଙ୍କର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଚାଲିଛି, କାଳିଆ ଯୋଜନା, ପିଠା ଯୋଜନା, ତାପରେ ଚାଉଳ ବି ଶସ୍ତାରେ ଲୋକଙ୍କୁ ଦେଉଛନ୍ତି। ତାର ସୁବିଧା ପାଉଛନ୍ତି ଲୋକ ଏଠି?
ପାଉଛନ୍ତି।
ହେଁ?
ପାଉଛନ୍ତି।
ପାଉଛନ୍ତି ନାଇଁ? ନବୀନ ପଟ୍ଟନାୟକର ଯେଉଁ ଯିଏ ବି କ୍ୟାଣ୍ଡିଡେଟ୍ ହେବ, ତାକୁ ଆପଣ ଜିତେଇବାକୁ ଚେଷ୍ଟା କରିବେ ଏଠି?
ଆଜ୍ଞା।
କାହିଁକିନା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଜଣାଇବାକୁ ଚାହୁଁଛି, ବିଜୁ ଜନତା ଦଳ ଗଠନ ହେଲା ଦିନଠାରୁ ଚମ୍ପୁଆରେ ଏପର୍ଯ୍ୟନ୍ତ କେହି ବିଜେଡ଼ିର କ୍ୟାଣ୍ଡିଡେଟ୍ ଜିତି କରିନାହାନ୍ତି, କେହି ପ୍ରାର୍ଥୀ ନାହାନ୍ତି ବା ତାଙ୍କ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି। ହେଁ?
ଆଜ୍ଞା।
ଆପଣ ଏଥରକ ଯଦି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ ଦେବେ ଟିକେଟ୍ ଦେଲେ, ଯାହାକୁ ଦେବେ, ଆପଣ ଜିତେଇବାକୁ ଚେଷ୍ଟା କରିବେ?
ଆଜ୍ଞା।
ଭଲ କ୍ୟାଣ୍ଡିଡେଟ୍ ଦେଲେ, ପପୁ ପଲାନକୁ ଦେଲେ ଏଠି କିଆଡ଼େ ଜିତିବ?
ହଁ, ଭଲ କ୍ୟାଣ୍ଡିଡେଟ୍ ଦରକାର।
ଆଉ
ଭଲ କ୍ୟାଣ୍ଡିଡେଟ୍ ଦେଲେ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚୟ ଜିତିବେ।
ଜିତିବ।
ଆମେ ଆପଣଙ୍କର ଗାଁ ଆଡ଼କୁ ଟିକେ ବୁଲିବାକୁ ଯିବା।
ଆଜ୍ଞା।
ଏଇଟା ଏଇ ଯେଉଁ ପାଣି ଟାଙ୍କିଟା ହେଇଛି, ଏଇଟା କେତେ ଦିନରୁ ହେଇଛି?
ତ ନାହିଁ ଆଜ୍ଞା।
ଇଏ ହେଇଯିବ 6 ମାସ ଖଣ୍ଡେ ହେଇଯିବ। ଏ ବର୍ଷେ।
ବର୍ଷେ ହେଲାଣି ହେଇଛି। ଆସନ୍ତୁ ଯିବା ଗାଁ ଭିତରକୁ ଯିବା। ଏଇଟା ଗାଁଟା ଦି ଭାଗ ହେଇଛି, ଏପଟେ ବି ଗାଁ ଅଛି।
ଆଜ୍ଞା।
ହେଁ, ଦି ତିନି ଭାଗ ହେଇଯାଇଛି ନାଇଁ? ଆଚ୍ଛା, ଲୋକ ଜମି ଏଠି ଚାଷ କରୁଛନ୍ତି ନା କରୁନାହାନ୍ତି?
କରୁଛନ୍ତି।
ଧାନ ଫାନ ଚାଷ ହଉଛି?
ଆଜ୍ଞା।
ଆଉ ଖଣି ଫଣି ଏପଟ ଏରିଆରେ ନାହିଁ?
ନାଇଁ, ଆମ ନାହିଁ।
ଆମ ପଞ୍ଚାୟତରେ
ପଞ୍ଚାୟତରେ ଖଣି ନାହିଁ।
ନାଇଁ।
ଆଚ୍ଛା, ଆମେ ଗାଁ ଭିତରକୁ ଟିକେ ଚାଲନ୍ତୁ ଯିବା, ଦେଖିବା ଆପଣ। ହେଁ?
ଭିତରେ ଅଛି ଗାଁ।
ଏପଟେ ବି ଗାଁଟା ଅଛି।
ଏଇଟା ଭଲ ଗାଁଟା ନା ଭିଡ଼।
ଆଉ ଏପଟେ?
ଏଟା ଗୋଟେ ସାହି ଆଉ।
ଆଚ୍ଛା, ଆମେ ସେପଟୁ ଆଗ ପାଖରୁ ଟିକେ ପଳେଇ ଆସିବା।
ଆଜ୍ଞା।
ତାପରେ ଏପଟେ ବଡ଼ ଗାଁଟାକୁ ବେଶୀ ଟାଇମ୍ ନେବା। ଆମେ ସେ ଛୋଟ ଜାଗାରୁ ଆଗ ପଳେଇ ଆସୁ। ପାଣି ଟାଙ୍କି ଅଛି ଏଠି, ପାଣି ଟାଙ୍କି ଅଛି, ଆସନ୍ତୁ। ଏଠି ଏପଟେ କେତେ ଲୋକ ଥିବେ, ଏପଟେ କେତେ ଲୋକ ଥିବେ?
ଏପଟେ ଅଛନ୍ତି ମିନିମମ୍ ତ 600 ଖଣ୍ଡେ ହେଇଯିବେ ନାଇଁ?
ହେଁ?
ମୁଣ୍ଡା ସାହି, ଏ ସାହି ମିଶିକିରି।
600 ଲୋକ।
ହଁ।
ଆଚ୍ଛା, ଆପଣ ଏପଟେ ରହୁଛନ୍ତି ନା ଏପଟେ ରହୁଛନ୍ତି?
ଏଠି ଆଜ୍ଞା।
ଏଠି ରହୁଛନ୍ତି। ଆଚ୍ଛା, ଆମେ ଆସୁଛୁ, ସେପଟକୁ ବି ଯିବା, ଏପଟକୁ ବି ଯିବା, ଆମେ ଗାଁ ଭିତରକୁ ଯିବା। ହେଁ, ଆଚ୍ଛା, ଏପଟେ ଯେଉଁ ଲୋକମାନେ ଅଛନ୍ତି, ଏମାନେ ଚାଷବାସ ସବୁ କରୁଛନ୍ତି ନା ଅନ୍ୟ କ'ଣ କିଛି କରୁଛନ୍ତି?
କରୁଛନ୍ତି।
ଚାଷ ଉପରେ ସବୁ ନିର୍ଭର।
ଆମେ ଭିତରକୁ ଚାଲିଯିବା। ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ କେନ୍ଦୁଝର ଜିଲ୍ଲାର ଏକ ଗ୍ରାମ୍ୟ ଜୀବନର ଏକ ଝଲକ ମୁଁ ଦେଖାଉଛି। ଆଉ ଆପଣଙ୍କୁ ମୁଁ ଏଠି ଚମ୍ପୁଆକୁ ଏକ ମିଶନ ହିସାବରେ ଆମେ ନେଇଛୁ। ମୁଁ ଆପଣଙ୍କୁ କହୁଛି, ଚମ୍ପୁଆ ଏକ ନିର୍ବାଚନ ମଣ୍ଡଳୀ ଯେଉଁଠିକି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଏପର୍ଯ୍ୟନ୍ତ କୌଣସି ବି କ୍ୟାଣ୍ଡିଡେଟ୍ ଏଠି ଜିତିକିରି ନାହାନ୍ତି। ଆଉ 117ଟା କ୍ୟାଣ୍ଡିଡେଟ୍ ଜିତିଥିଲେ ବିଜୁ ଜନତା ଦଳର ଗତ ଥର ଇଲେକ୍ସନରେ, ଆଉ ଗୋଟାଏ କ୍ୟାଣ୍ଡିଡେଟ୍, ବାକି ସମସ୍ତେ ହାରିଥିଲେ। କିନ୍ତୁ ଚମ୍ପୁଆ ହେଉଛି ଏମିତିଆ ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା। ଏଇଟା ହେଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମ ଅଂସେଇକଳା, ବ୍ଲକ ଯୋଡ଼ା, ଜିଲ୍ଲା କେନ୍ଦୁଝର। ମୁଁ ଆପଣଙ୍କୁ ଚମ୍ପୁଆଟାକୁ ଏତେ ପ୍ରାଧାନ୍ୟ ଦେବାର କାରଣ କ'ଣ ହେଉଛି, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଏମିତିଆ ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା, ଯେଉଁ ନିର୍ବାଚନ ମଣ୍ଡଳୀରେ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ପପୁ ପମ୍ପମ୍ ନିଜର ଅମାନତ ମଧ୍ୟ ହରାଇଥିଲେ। ଆଉ ଏଇ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ବର୍ତ୍ତମାନ କେତେ ଜିତିବେ? ଆମେ ଆଶା କରୁଛୁ ଏଠାରେ ଜିତିବେ। ଆମେ ଯେତିକି ପର୍ଯ୍ୟନ୍ତ ସର୍ଭେ କଲୁଣି, ଜିତିବାର ସମ୍ଭାବନା ବହୁତ ଅଛି ଆଉ ଜିତିବାର ଅଛି। ଏଇଟା ଗୋଟେ କ'ଣ ସ୍କୁଲଟେ ନା କ'ଣ ଘର ଗୋଟେ?
ଘର?
ବହୁତ ସୁନ୍ଦର ଘର ହେଇଛି, ଚିତ୍ର ଫିତ୍ର ହେଇକିରି। ଏ ମାନେ ରାସ୍ତା ବି ଠିକ୍ ଅଛି। ମୁଁ ଆପଣଙ୍କୁ ଏଠି ଝଲକ ଦେଖିବାକୁ ଚାହୁଁଛି। ଏ ପଥର ଦେଇକିରି ବାଡ଼ କରାହେଇଛି ନାଇଁ? ଏଠି ଆପଣଙ୍କର ବିଜୁ ଜନତା ଦଳର କିଏ ଭଲ କ୍ୟାଣ୍ଡିଡେଟ୍ କିଏ ଅଛନ୍ତି?
ବିଜୟ ମହାକୁଡ଼ ସାର୍।
ବିଜୟ ମାଙ୍କୁଡ଼।
ଆଜ୍ଞା।
ଏ ଏରିଆର ଲୋକ?
ଆଜ୍ଞା।
ଆଚ୍ଛା, ମାଇକ୍ରୋ ଟାୱାର ବି ଅଛି, ସେଥିପାଇଁ ଏଠି ନେଟୱାର୍କ ଧରୁଛି, ନହେଲେ ଏପଟ ଏରିଆରେ ପ୍ରାୟ ନେଟୱାର୍କ ଧରୁନଥିଲା।
ଆଜ୍ଞା।
ଏସବୁ ସ୍ତ୍ରୀ ଲୋକ ଅଛନ୍ତି ଏଠି ନାଇଁ? ମୁଁ ଆପଣଙ୍କୁ ଏକ କେନ୍ଦୁଝରର ଗାଁ ଦେଖାଉଛି ଆପଣଙ୍କୁ। ସଞ୍ଜୟ ବାପଟ ଦେଲେଣି ବିଜେଡ଼ି ଜିନ୍ଦାବାଦ। ଯେଉଁମାନେ କମେଣ୍ଟ ଦେଉଛନ୍ତି ମୁଁ ଖୁବ୍ ଶୀଘ୍ର ପଢ଼ିଦେବି। ଆଜ୍ଞା ନମସ୍କାର। ଆପଣ ଏଇ ଗାଁର ସବୁ?
ଆଜ୍ଞା।
ହେଁ, ଆଉ ଗାଁ ସବୁ ସୁବିଧା ଚାଲିଛି?
ଆଜ୍ଞା। ଅସୁବିଧା ଅଛି।
ହେଁ, ପାଣିର ଅସୁବିଧା ଅଛି ନାଇଁ?
ଅସୁବିଧା ଅଛି ପାଣିର।
ଆଉ ଏଠୁ ଯୋଡ଼ାଟା କେତେ ବାଟ ଅଛି? ହେଁ, 15 କିଲୋମିଟର ଖଣ୍ଡେ।
15 ଆଜ୍ଞା।
ଆଉ ଏଠି ଆପଣଙ୍କର ରାଜନୈତିକ ପରିସ୍ଥିତି ଭାବରେ କିଛି କହିପାରିବେ?
ମାନେ ଯେମିତି ସମସ୍ୟା ଚାଲିଛି।
ନାଇଁ, ପଲିଟିକ୍ସ କେମିତି ଚାଲିଛି, କେଉଁ ଦଳ ଏଠି ଚାଲିଛି?
ତ ଏବେ ବର୍ତ୍ତମାନ ତ ସେମିତି ଜାଣିପାରତେ ନାହିଁ, କିଛି ସୂଚନା ମିଳିନାହିଁ, ଆମେ ସେ ବିଷୟରେ କହିପାରିବୁ ନାହିଁ।
ଆଚ୍ଛା, ନବୀନ ପଟ୍ଟନାୟକଙ୍କୁ ଆପଣ କେତେ ଦୂର ଭଲ ପାଉଛନ୍ତି?
ବହୁତ ଭଲ ପାଉ।
ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଉଛନ୍ତି ଆପଣମାନେ?
ସମସ୍ତେ।
ନା, ସତ କଥା କହୁଛନ୍ତି ତ?
ଆଜ୍ଞା।
ଆଚ୍ଛା, ତାଙ୍କର ଏଠି ଯୋଜନା ଗୁଡ଼ାକ ସବୁ କାର୍ଯ୍ୟକାରୀ ହେଉଛି? ମାନେ ଯେମିତି ପିଠା ଯୋଜନା, କାଳିଆ ଯୋଜନା, ଚାଉଳ ସବୁ ମିଳୁଛି?
ଆଜ୍ଞା।
ହେଁ, ଆଚ୍ଛା, ଆଉ ସ୍ତ୍ରୀ ଝିଅମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ସାଇକେଲ ଫାଇକେଲ ଦିଆ ହେଉଥିଲା ବୋଧେ?
ଆଜ୍ଞା। ହଁ, ଦିଆ ମିଳୁଛି।
ମିଳୁଛି, ଦିଆହେଉଛି?
ହଁ।
ହେଁ, ଆଉ ଏଠି ଶାନ୍ତି ଶୃଙ୍ଖଳା ଗାଁଟା ଅଛି, ଏମିତି ଗୁଣ୍ଡାଗର୍ଦି କିଛି ନାହିଁ?
ଆଜ୍ଞା। ମଦ ପିଇଲେ ହୁଏ, ଆଉ ଏଇଟା କାହିଁ ସମସ୍ୟାଟା ଅଛି ଆଉ।
ଖଣି ସମସ୍ୟାଟା ଅଛି।
ହଁ।
ଆଚ୍ଛା, ଏଠି ଯଦି ବିଜୁ ଜନତା ଦଳର କିଏ ଭଲ କ୍ୟାଣ୍ଡିଡେଟ୍ ପାଆନ୍ତି, ଆପଣମାନେ ତାଙ୍କୁ ଭୋଟ ଦେବେ?
ଆଜ୍ଞା।
ହେଁ,
ବିଜୁ ଜନତାର।
ଦଳ ମାନେ ବିଜେଡ଼ିର?
ବିଜେଡ଼ିର, ହଁ, ଦେବୁ ଆଉ ପୁରା ସମର୍ଥ କରିଛି ରଖିଛୁ ଆଉ।
ହୁଁ ହୁଁ ହଁ, ଓ ଧନ୍ୟବାଦ। ଆମେ ଟିକେ ଗାଁଟାକୁ ଟିକେ ବୁଲିବା, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଆମେ ଏଇଟା ଲାଇଭ୍ କରୁଛୁ, ଡାଇରେକ୍ଟ, ଅନକଟ୍, ଅନଏଡିଟେଡ୍। ଆପଣମାନଙ୍କ ଯାହା ଦେଖାଉଛୁ ସାଙ୍ଗେ ସାଙ୍ଗେ ଲୋକ ଦେଖୁଛନ୍ତି, ବୁଝିପାରିଲେ? ଆପଣ ଜାଣୁଥିବେ ଆମେ ଗାଁ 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 ବୁଲୁଛୁ। ଏଠି ଜଣେ ଆମକୁ କମେଣ୍ଟ ଦେଲେଣି, ରଶ୍ମିରଞ୍ଜନ ରାଉତ ମାମୁଁ ଲେଖିଛନ୍ତି ଜୟ ହୋ। ଶେଷଦେବ ବାରିକ ଲେଖିଛନ୍ତି ଗୁଡ୍। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆସନ୍ତୁ ଟିକେ ଗାଁ ଭିତରକୁ ଯିବା। ମୁଁ ଗାଁର ଘର ଗୁଡ଼ାକ ବି ଦେଖେଇବି, ଛୋଟ ଛୁଆ ଖେଳୁଛନ୍ତି। ମୁଁ ଏଠି ଜଣେଇବାକୁ ଚାହୁଁଛି, ଆମେ ମିଶନ ନେଇଛୁ, ମିଶନ ଚମ୍ପୁଆ। ଏଠି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଯେମିତି ହେଲେ ବି ଜିତିବେ, ଆଉ ଗୋଟେ ଭଲ କ୍ୟାଣ୍ଡିଡେଟ୍, ଶିକ୍ଷିତ କ୍ୟାଣ୍ଡିଡେଟ୍, ଲୋକଙ୍କ ଦ୍ୱାରା ଆଦୃତ ହୋଇଥିବା କ୍ୟାଣ୍ଡିଡେଟ୍, ଆଉ ଏଇ ଅଞ୍ଚଳର କ୍ୟାଣ୍ଡିଡେଟ୍ ନିଶ୍ଚୟ ବିଜୁ ଜନତା ଦଳ ଦେବ ବୋଲି ଆମେ ଆଶା କରୁଛୁ। ଆଜ୍ଞା ନମସ୍କାର। ଆପଣ ଗାଁଟା ନାଁଟା ହେଉଛି କ'ଣ କହିଲେ?
ଅଂଶେଇକଳା।
ଅଂସେଇକଳା। ଆପଣ ଏଠି ବୋହୂ ନା? ଆପଣ ଶାଶୁ ବାପା ଘରଟା କେଉଁଠି?
ମୟୂରଭଞ୍ଜ।
ମୟୂରଭଞ୍ଜ ନାଇଁ? ଆଚ୍ଛା, ଆଉ ଜାଗା ଭଲ ଲାଗୁଛି ଆପଣଙ୍କୁ?
ଭଲ।
ହେଁ, ଆଉ ପଲିଟିକ୍ସ ଉପରେ କିଛି ରୁଚି ରଖୁଛନ୍ତି, ରାଜନୀତି ଉପରେ?
ତ ସେମିତି କିଛି ଆମେ।
ଏବେ ଭୋଟ ଆସିବାକୁ ଯାଉଛି, ନିର୍ବାଚନ ହେବାକୁ ଯାଉଛି। ହେଁ, ଆଉ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ଆପଣ?
ଆଜ୍ଞା।
ହେଁ, ତାଙ୍କର କ୍ୟାଣ୍ଡିଡେଟ୍ ଯଦି ଭଲ କ୍ୟାଣ୍ଡିଡେଟ୍ ଦିଅନ୍ତି ତାହେଲେ ଆପଣ ତାଙ୍କୁ ଭୋଟ ଦେବେ ଡେଫିନେଟଲି ନା ଏଠି ପଇସାର ଖେଳ, ଦାଦାଗିରି ଚାଲିବ?
ନାଇଁ, ଆମେ ଯୋଉଟା ଆମକୁ ପସନ୍ଦ ଆମେ
ହେଁ, ଭଲ କ୍ୟାଣ୍ଡିଡେଟ୍ ଯଦି ଦେଲେ ହେଁ ଆପଣ ନିଶ୍ଚୟ ଦେବେ?
ହଁ, ଭଲ କ୍ୟାଣ୍ଡିଡେଟ୍, ହଁ। ଦେବୁ।
ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ ଲୋକଙ୍କ ମୁହଁରୁ, ଆପଣ ନିଶ୍ଚୟ ଦେବେ ନବୀନ ପଟ୍ଟନାୟକ ଯଦି ଭଲ କ୍ୟାଣ୍ଡିଡେଟ୍ ଗୋଟେ ଦିଅନ୍ତି, ଶିକ୍ଷିତ କ୍ୟାଣ୍ଡିଡେଟ୍? ହେଁ, ଦେବେ? ଆଚ୍ଛା, ଆପଣ ଦେଖନ୍ତୁ, ଆସନ୍ତୁ ଆମେ ଯିବା, ଆସନ୍ତୁ ଆଜ୍ଞା। ଏଇଟା ବଢ଼ିଆ ସୁନ୍ଦର ଘରର ଚିତ୍ର, ଟ୍ରାଡ଼ିସନାଲ ଘର, ଉପରେ ଟାଇଲ୍ ଲାଗିଛି। ଘର କବାଟ ଦେଖନ୍ତୁ, କବାଟରେ ଭଲ ଚିତ୍ର ଦେଇଛନ୍ତି। ମୁଁ ପୁରା ଆପଣଙ୍କୁ ଗାଁ ଭିତରୁ ଦେଖାଉଛି। ଆଉ ଆପଣମାନେ ସିଓର ଅଛନ୍ତି ଏଠି ନବୀନ ପଟ୍ଟନାୟକ ପାଇବେ? ହେଁ ହେଁ, ପାଇବେ ନବୀନ ପଟ୍ଟନାୟକ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସିଓର ପାଇବେ, ସିଓର, ପୁରା 100%।
ସିଓର ପାଇବେ ବୋଲି ଭାବୁଛି। କିନ୍ତୁ ଗତ ଥର ଆପଣ ପପୁ ପମ୍ପଙ୍କୁ ଦେଇନଥିଲେ, ଭୋଟ ଦେଇନଥିଲେ, ସେ ଅମାନତ ହରେଇଥିଲେ।
ନା।
ହେଁ, ତ ମାନେ କେବଳ କୋଉଥିପାଇଁ?
ଆଜ୍ଞା।
ମାନେ ଏଠି ଯେଉଁ ସ୍ୱାଧୀନରେ ଠିଆ ହେଇଥିଲେ ସେ ଗୋଟେ ବହୁତ ଭଲ ଲୋକ,
ନାଇଁ, ସେ ଜଣେ ବାହାରିଆ ଲୋକ ଥିଲେ, ସେଇଥିପାଇଁ ଆମେ ଦେଇନଥିଲୁ।
କେବଳ ସେତିକି ପାଇଁ ନା ଅନ୍ୟ କ'ଣ?
ବାସ୍ ସେଇଥିପାଇଁ ଆଉ।
ସେଥିପାଇଁ ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନଥିଲା, ସେଥିପାଇଁ ଦେଇଥିଲେ।
ଆଜ୍ଞା। ହଁ, ପଲିଟିକାଲ ବି ବ୍ୟାକଗ୍ରାଉଣ୍ଡ ନଥିଲା ତାଙ୍କର।
ହଁ।
ସେ ଜଣେ କଳାକାର ହିସାବରେ ଛିଡ଼ା ହେଇଥିଲେ, କିନ୍ତୁ ତାଙ୍କର ପଲିଟିକାଲ ଇଏ ନଥିଲା, ତେଣୁ ଆମେ ଦେଇନଥିଲୁ ଆଉ।
ହୁଁ ହୁଁ ଆଉ ଏଠି ଏବେ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଅଛନ୍ତି, ଯଦି ଭଲ ଶିକ୍ଷିତ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ଆପଣ ଯିଏ ଯାହା ନାଁ କହୁଥିଲେ, କ'ଣ ତାଙ୍କ ନାଁ କି?
ହଁ, ଯେଉଁ ବିଜୟ ମହାକୁଡ଼।
ବିଜୟ ମହାକୁଡ଼।
ବିଜୟ ମହାକୁଡ଼ ଥିଲେ ନାଇଁ?
ବିଜୟ ବାବୁ ଛିଡ଼ା ହେଲା, ଆମେ ସିଓର ଦେବୁ।
ହଁ, ଠିଆ ଦେବେ। ଆଉ କିଏ କିଏ ଅଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି ଏଠି, ମାନେ ଭାବୁଛନ୍ତି ଠିଆ ହେବା କଥା?
କ୍ୟାଣ୍ଡିଡେଟ୍ ଠିଆ ହେବା ପାଇଁ ଚାହୁଁଛନ୍ତି ତ ସିଏ କୁଶ ଆପଟ, ତାପରେ ଇଏ ରୀନା ବାରିକ।
ହୁଁ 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 ସେମାନେ ତାଙ୍କ ଅପେକ୍ଷା କ'ଣ
ତାଙ୍କ ଅପେକ୍ଷା କିନ୍ତୁ ବିଜୟ ମହାକୁଡ଼ ଭଲ ଅଛନ୍ତି।
ଭଲ ଅଛନ୍ତି?
ଆଜ୍ଞା।
କାହିଁକି ଭଲ ଅଛନ୍ତି ବୋଲି ଭାବୁଛନ୍ତି?
ସେ ଏଜୁକେଟେଡ଼ ଲୋକ ଆଉ ମିକ୍ସିଂ ସମସ୍ତଙ୍କ ସହିତ ଭଲ।
ହୁଁ ହୁଁ ଆଉ ପଲିଟିକାଲି କେତେ ଦୂର ଆକ୍ଟିଭ?
ପଲିଟିକାଲି ବି ଭଲ।
ଆକ୍ଟିଭ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମେ ଗାଁ ଭିତରଟା ଟିକେ ଦେଖେଇବା ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ନମସ୍କାର। ଆପଣ ଗାଁକୁ ଟିକେ ଏମିତି ବୁଲି ଆସିଥିଲୁ, ସବୁ ଯାଉଛନ୍ତି ଆପଣ। ଦେଖନ୍ତୁ, ଛୋଟ ଗାଁ, ବହୁତ ସୁନ୍ଦର ଗାଁ। ଆଗକୁ ଟିକେ ଯିବା ଟିକେ। ଏଠି ଭିଡ଼ ବେଶୀ ନାହିଁ, ପପୁଲେସନ୍ ଏପଟ ଏରିଆରେ 500 600 ଲୋକ ଅଛନ୍ତି ନାଇଁ?
ସେପଟେ ସାହିଟା ସେପଟେ ଅଛି, ମୁଣ୍ଡା ସାହି, ମୁଣ୍ଡା ସାହିଟା।
ସେପଟ ସାଇଡ଼୍ ଅଛି, ରାସ୍ତାଘାଟ ସବୁ ଭଲ ଅଛି ଆଉ ଘର ଫର ଟ୍ରାଡ଼ିସନାଲ୍। ମୁଁ ଗୋଟେ ଆଦିବାସୀ ଗାଁକୁ ଯାଇଥିଲି, ସେପଟେ ନେଟୱାର୍କ ଧରିଲାନି, କଟିଗଲା। ତାପରେ ସେ ଭିଡ଼ିଓ କୁଆଡ଼େ ପଳେଇଗଲା ଆମେ ଜାଣିପାରିଲୁନି। ତ ଏଇଟା ଥିଲା, ଏଇଟା ହେଉଛି ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଟା କ'ଣ ଧାନ ରଖା ହେଇଛି ନା କୁଟା?
ଏଇ କୁଟା।
ହୁଁ ହୁଁ ମାନେ କୁଟାଟାକୁ ଉପରେ ରଖାହେଉଛି, ମାନେ ବର୍ଷ ସାରା ରହିବ ଏମିତିଆ।
ହଁ, ବର୍ଷ ସାରା ରହିବ, ବଳଦ ଖାଇପାରିବେ ଆଉ ନହେଲେ ତ ନଷ୍ଟ ହେଇଯିବ ନା।
ଆଚ୍ଛା। ହୁଁ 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 ଆଚ୍ଛା, ଆମେ ଆଉ କେଉଁଠି ଆପଣଙ୍କ ଗାଁରେ ଏମିତି କିଛି ଜିନିଷ ଅଛି ଯେଉଁଟାକି ଦେଖେଇ ପାରିବ?
ଆଜ୍ଞା, ସେମିତି କିଛି
ହୁଁ।
ଏଇ ଇଏ ପଟେ ଯାଇଥିଲେ ଆଜ୍ଞା ଦେଖେଇଥାନ୍ତା, ଗ୍ରାଉଣ୍ଡକୁ ଟିକେ ଯାଇଥିଲେ ହେଇଥାନ୍ତା କି?
କେଉଁ ଗ୍ରାଉଣ୍ଡ? ପଡ଼ିଆ, କମ୍ୟୁନିଟି ସେଣ୍ଟର।
ବହୁତ ଦୂର ହେଇଗଲା ଆଜ୍ଞା, ସେ ପୁରା ଲାଷ୍ଟ। ଆଜ୍ଞା।
ଆଚ୍ଛା, ସେଠି ଯେଉଁ ସ୍ତ୍ରୀ ଲୋକମାନେ ସେଠି ବସିଥିଲେ, ସେମାନେ କ'ଣ ସେମିତି ବସନ୍ତି ସଦାବେଳେ ସେ ପାଖାପାଖି?
ନାଇଁ, ଖାଲି ଏଇଥିପାଇଁ ବସିଛନ୍ତି ସେମାନେ।
ନାଇଁ।
ହଁ, ଆପଣ ତାଙ୍କୁ କହିଦେଇଥିଲେ ବୋଲି ନାଇଁ କି?
ଆଜ୍ଞା।
ଆଚ୍ଛା। ଆମ ଯେଉଁ କମେଣ୍ଟ ଦେଇଛନ୍ତି କେଉଁମାନେ, ମୁଁ ପଢ଼ି ଦେଉଛି।
ଆଜ୍ଞା।
ଅର୍ଜୁନ ବିଶ୍ୱାଳ ଦେଇଛନ୍ତି ଗୁଡ୍। ନରେନ୍ଦ୍ର ବିଶ୍ୱାଳ ଦେଇଛନ୍ତି ଭାଇ କ'ଣ ଲେଖିଛନ୍ତି, 100 100 ଭିତରେ କ'ଣ ଲେଖିଛନ୍ତି ଏଇଟା? ରାଜେଶ ଗିରି ଦେଇଛନ୍ତି Bijay Mahakud is our leader, good. ଆଉ କିଏ ଲେଖିଛନ୍ତି? ଅନିଲ କୁମାର ଲେଖିଛନ୍ତି, ମନପସନ୍ଦ ଲୋକଙ୍କୁ ଭୋଟ ଦିଅନ୍ତୁ, ଲୋକଙ୍କୁ ଅନୁରୋଧ, ଲୋକ ଦେଖି ଭୋଟ ଦିଅନ୍ତୁ ନାହିଁ। କ'ଣ ଏ ଗାଁ ସୁନ୍ଦର ଗାଁ ବୋଲି କିଏ ଗୋଟେ ଜଣେ ଲେଖିଲେ। ପୃଥ୍ୱୀରାଜ ମୁନ୍ନା ରଥ ଲେଖିଲେ, ଏ ଗାଁ ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଁ ଆପଣଙ୍କର।
ଆଜ୍ଞା।
ହଁ, ଜଣେ ଲୋକେ ଦେଖିଛନ୍ତି। ଆଉ ମୁଁ ଆପଣଙ୍କୁ ଗୋଟେ ଝଲକ ଦେଖିବା ପାଇଁ ଚାହୁଁଥିଲି କେନ୍ଦୁଝରର ଏକ ଗାଁ, ଯେଉଁ ଗାଁଟାରେ ଆମେ ଅଛୁ। ଆମେ ଯିବା ଆଉ ସେପଟକୁ ଯିବା ଟିକେ।
ଆଜ୍ଞା, ଯିବା ଯିବା ଆଜ୍ଞା।
ସେପଟକୁ ଯିବା। ଆମେ ଆପଣଙ୍କୁ ଦେଖାଉଛୁ, ସେପଟ ଗାଁ ଦୃଶ୍ୟ ଦେଖାଉଛୁ।
ଏପଟେ ଗୋଟେ ରାଉଣ୍ଡ ଆସିବା ନହେଲେ।
ହଁ, ଚାଲନ୍ତୁ। ଏପଟେ ମୁଣ୍ଡା ସାହି ଅଛି ନା?
ଆଜ୍ଞା।
ମାନେ ମୁଣ୍ଡା ସାହି ମାନେ ଆଦିବାସୀ ଲୋକ ନାଇଁ?
ଆଜ୍ଞା।
ହଁ, ତାଙ୍କର ଟ୍ରାଡ଼ିସନାଲ୍ ଘର ଥିବ।
ଆଜ୍ଞା। ଆଜ୍ଞା।
ହଁ, ଚାଲନ୍ତୁ ଜୋରସୋର ଯିବା, କାହିଁକିନା ସମୟ ବିତି ଯାଉଛି। ଆମେ ଅଧଘଣ୍ଟାରୁ ଅଧିକା ସମୟ କରିବାଟା ଟିକେ ଅସୁବିଧା ହେବ ଆମକୁ।
ଆଜ୍ଞା।
ଆମେ ଆପଣଙ୍କୁ କେନ୍ଦୁଝର ଜିଲ୍ଲାର ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାର ଏକ ଏକଦମ ସୁନ୍ଦର ଗାଁକୁ ଦେଖାଉଛୁ। ଏଠି ଦେଖନ୍ତୁ ବାଉଁଶ ଗଛ, ବଡ଼ ବଡ଼ ବାଉଁଶ ଗଛ ଅଛି। ଏପଟେ ହାତୀ ଆସନ୍ତି?
ହୁଁ, ଆସନ୍ତି।
ହଁ।
ଆସନ୍ତି।
ଆଉ ଜଙ୍ଗଲୀ ଜୀବଜନ୍ତୁ ଏପଟେ ଆଉ କ'ଣ ଅଛନ୍ତି?
ନାଇଁ, ଆଉ କିଛି ନାହିଁ, ହାତୀ କେବଳ ଆସି ହାତୀ ଅଛନ୍ତି।
ହଁ, ବାଘ?
ନା, ବାଘ ଫାଘ କିଛି ନାହିଁ।
ଘର ସବୁ ତିଆରି ହେଇଛି, ରାସ୍ତା ସବୁ ଏକଦମ ସୁନ୍ଦର ଅଛି ସବୁ। ଏପଟେ କ'ଣ ପ୍ରାଇଭେଟ୍ ଘର ଚାଲିଛି ନାଇଁ? ମୁଣ୍ଡା ସାହିଟା କେଉଁଟା? ମୁଁ ଆପଣଙ୍କୁ ଗୋଟେ ଗାଁର ଝଲକ ଦେବା ପାଇଁ ଏଠି ଅଟକି ଗଲି। ଆମେ ତାପରେ ଆମେ ଯିବୁ ଝାଡ଼ଖଣ୍ଡ ଭିତରେ ପଶିବୁ। ଝାଡ଼ଖଣ୍ଡ ଭିତରେ ଯେତିକି ଗାଁ ଅଛି, ଆମେ ଜାଣିବାକୁ ପାଇଲୁ ସେପଟେ ପ୍ରାୟ ଅଧିକାଂଶ ଗାଁରେ ଓଡ଼ିଆ କଥାବାର୍ତ୍ତା ଲୋକ କରନ୍ତି, ନାଇଁ?
ଆଜ୍ଞା।
ଓଡ଼ିଆ କଥାବାର୍ତ୍ତା ଲୋକ କରନ୍ତି। ଆଉ ସେଇ ଗାଁ ଭିତରୁ କୌଣସି ଗୋଟେ ଗାଁକୁ ଆମେ ଆପଣଙ୍କୁ ଦେଖିବାକୁ ଯିବୁ। ଏଇଟା ହେଉଛି ମୁଣ୍ଡା ସାହି।
ଏଇଟା ମୁଣ୍ଡା ସାହି।
ବା ବା, ଆପଣ ଦେଖନ୍ତୁ, ପୁରା ଟ୍ରାଡିସନାଲ ଘର ଆପଣ ଏଠି ଦେଖିବାକୁ ପାଇବେ। ଟ୍ରାଡିସନାଲ ଘର। ଆମେ କୋଉପଟେ ରାସ୍ତା ଅଛି?
ରାସ୍ତା ଆଗରେ।
ଆଚ୍ଛା, ଜଙ୍ଗଲ ଗଛ ଦେଖନ୍ତୁ। ମିଶନ ଚମ୍ପୁଆ, ମିଶନ ଚମ୍ପୁଆ। ମୁଁ ଆପଣଙ୍କୁ କହିଦେଉଛି, ଏଇ ଗୋଟାଏ ସିଟ୍ ଓଡ଼ିଶାରେ ଏମିତିଆ ଜାଗାରେ ଅଛି ଯେଉଁ ଜାଗାରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ କେବେ ବି ଜିତିନି। ଆଉ ଏଥରକ ଜିତିବ କି ନାହିଁ, ଆମେ ଆପଣଙ୍କୁ ପୁରା ଆଖ ଦେଖା ହାଲ ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ ରହିବୁ। ଆଉ ମଝିରେ ମଝିରେ ଆମେ ବାହାରକୁ ବି ଯିବୁ, କିନ୍ତୁ ଏଠି ଆମର ଟିମ୍ ରହିବ। ଆଉ ଆପଣଙ୍କୁ ଏଇ ଜାଗାରେ କେମିତି କିଏ ଟିକଟ ପାଇଲା ତାକୁ ବି ଦେଖେଇବୁ, ଟିକଟ ପାଇଲା ପରେ ସେ କେମିତି ପ୍ରଚାର କରୁଛନ୍ତି ତାକୁ ବି ଦେଖେଇବୁ, ଆଉ ସେ କେଉଁ ଏରିଆରେ ତାଙ୍କର କେତେ ସପୋର୍ଟ ଅଛି ଲୋକଙ୍କର ସେ ଦେଖିବ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଜାଣିଗଲୁଣି ଏଠି ନବୀନ ପଟ୍ଟନାୟକଙ୍କର ଭଲ ପପୁଲାରିଟି ଅଛି। ଜଣେ ଯଦି ଗୋଟେ ଉପଯୁକ୍ତ ପ୍ରାର୍ଥୀ, କିଛି ଜଣ ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କ ବାବଦରେ ବି ଆମେ ଇନକ୍ୱାରି କରିଛୁ, ଆଉ ଯଦି ସେଇ ତା ଭିତରୁ ଜଣଙ୍କର ଯେଉଁ ଭଲ ପ୍ରାର୍ଥୀ ଥିବା ବ୍ୟକ୍ତିକୁ ଯଦି ଟିକଟ ଦିଆଯାଏ, ଆମେ ଆଶା କରୁଛୁ ଏଇ ସିଟ୍ଟା ନିଶ୍ଚୟ ବିଜେଡ଼ି ଜିତିବ। ଏଇଟା କ'ଣ ପୋଖରୀ?
ପୋଖରୀ, କିନ୍ତୁ ପାଣି ନାହିଁ।
ପାଣି ନାହିଁ ନା? ଏଇଟା କ'ଣ ଖୋଳା ହେଇଛି ଏବେ ବୋଧେ, ନୂଆ ଖୋଳା ହେଇଛି ନା ପୁରୁଣା?
ନାଇଁ, ନୂଆ ନାହିଁ, ବହୁତ ଆଗରୁ ଖୋଳା ହେଇଛି, ବହୁତ ପୁରୁଣା।
ଏଇଟା କ'ଣ ବର୍ଷା ପାଣିରେ ରହେ ଖାଲି ନାଇଁ?
ହଁ, କେବଳ ବର୍ଷା ପାଣି।
ମୁଁ ଆପଣଙ୍କୁ ଗୋଟେ ମୁଣ୍ଡା ଗାଁକୁ, ମୁଣ୍ଡା ବସ୍ତି ଏଇଟା ନା, ମୁଣ୍ଡା ବସ୍ତିକୁ ନେଉଛି, ଆଦିବାସୀ ବସ୍ତି, ଯେଉଁଟାକି ଏମାନେ ଏଠି ହେଉଛନ୍ତି ଓରିଜିନାଲ ଲୋକ।
ଆଜ୍ଞା।
ତାଙ୍କ ଘର ଗୁଡ଼ାକ ବୁଲେଇକି ଦେଖେଇବି ଆପଣଙ୍କୁ। ମୁଣ୍ଡା ବସ୍ତି, କେନ୍ଦୁଝର ଗାଁର ଏକ ମୁଣ୍ଡା ବସ୍ତିକୁ ଆମେ ନେଉଛୁ। ଏଟା ଗାଁ ହେଉଛି କଂସେଇକଳା, କଂସେଇକଳା ନା ଅଂସେଇକଳା, ଅଂସେଇକଳା।
ଅସାଇଁକଳା। ଅସାଇଁକଳା, ଅଂସେଇକଳା।
ଷଢ଼େଇକଳା ଗୋଟେ ନାଁ ଶୁଣିଥିବେ ଆପଣ, ଝାଡ଼ଖଣ୍ଡରେ ଅଛି ଷଢ଼େଇକଳା ଏରିଆ। ଆଉ ଏଇଟା ହେଉଛି ଅଂସେଇକଳା। ଅଂସେଇକଳାରେ ଏକଦମ ନିପଟ ମଫସଲ ଗାଁ। ଆମେ ଗାଡ଼ିରେ ଗଲାବେଳକୁ ଏଠି ଅଟକି ଗଲୁ। ଏ ଗାଁଟାରେ କୌଣସି ନେଟୱାର୍କ ଯେହେତୁ ଭଲ ଥିଲା, ଆମେ ସେଥିପାଇଁ ଏଠି ଅଟକି ଗଲୁ। ଆଉ ଏସବୁ ଲୋକ ଏଠି, ଏମାନଙ୍କର ମେନ୍ କାମ କ'ଣ, ଜୀବିକାଟା କ'ଣ?
ଜୀବିକା ହେଲା ଚାଷ।
ଚାଷ। ଏମାନଙ୍କର ଜମିବାଡ଼ି ସବୁ ଅଛି।
ଚାଷ ଅଛି।
ଆଉ ବର୍ତ୍ତମାନ ଭିଡ଼ ନାହିଁ, ମାନେ ସବୁ ଚାଷବାସ କରିବା ପାଇଁ ଯାଇଛନ୍ତି ନା କ'ଣ?
ନାଇଁ, ଏବେ ନାହିଁ, ଏବେ ଚାଷ ନାହିଁ। ଏଇ ଧାନ ଚାଷ ଯାହା କେବଳ ଥରେ ହୁଏ।
ଏମିତି ଗୋଟେ କେଉଁ ଟ୍ରାଡ଼ିସନାଲ୍ ଲୋକର ଘରକୁ ଯାଇପାରିବା?
ଆଜ୍ଞା।
ଏ ଛୁଆମାନଙ୍କ ପାଖକୁ ଯିବା?
ଆଜ୍ଞା ଆଜ୍ଞା।
ହଁ, ଯାଇପାରିବା?
ଆଜ୍ଞା। ଆଜ୍ଞା, ନିହାତି ଚାଲନ୍ତୁ।
ପିଲାମାନେ ପାଠ ପଢ଼ୁଛନ୍ତି କି ନାହିଁ?
ହଁ,
ଆଉ ସବୁ କେନ୍ତାରେ ବାବୁ?
କୁହ କୁହ।
କ'ଣ କରୁଛ?
ଖେଳୁ।
ଖେଳୁଛ? କ'ଣ ଖେଳୁଛ ଏଇଟା? ପାଠ ପଢୁଛ କି ନାହିଁ ତୁମେ?
ପଢୁଛୁ କୁହ।
ପାଠ ପଢୁନ? ବିଲକୁଲ ପାଠ ପଢୁନ? ସ୍କୁଲକୁ ଯାଉନ? ଜମା ଯାଉନ? ସତରେ
ଅଙ୍ଗନବାଡ଼ି ଯାଉଛୁ କୁହ।
ଯାଉଛ?
ଆମେ ଅଙ୍ଗନବାଡ଼ି ଯାଉଛୁ।
ଆମର ଅମିତ୍ରା ଜିତ ମହାପାତ୍ର ଲେଖିଛନ୍ତି, "When it comes to about village, then it is the best feeling you can get." Lita Dutt ଲେଖିଛନ୍ତି, ସାଲେପୁର ଆଡ଼େ ଆସନ୍ତୁ। ତମେ କେଉଁ ସ୍କୁଲରେ ବି ପଢ଼ୁନ?
ଆମେ ଅଙ୍ଗନବାଡ଼ି ଯାଇଛୁ।
ଅଙ୍ଗନବାଡ଼ି ଯାଇଥିଲ?
ଯାଉଛୁ।
ଯାଉଛ? ଆଚ୍ଛା, ତମ ନାଁ କ'ଣ?
ଆମ ଦଶମତୀ।
ତମ ନାଁ?
ସଞ୍ଜୁ। ସଞ୍ଜୁ।
ଏ ଯେ ଏଇ ଯୋଉ ଝୁଲୁଛ ତମେ, ପଡ଼ି ଯାଉନ? ଡର ଲାଗୁନି? ହେଁ, ନାଇଁ। ତମ ନାଁ କ'ଣ?
ରାହୁଲ।
ରାହୁଲ। ଆଚ୍ଛା, ସେଠି ଯୋଉ ମଶାରୀ ଫସାରୀ ପକେଇଛନ୍ତି ସେଟା କ'ଣ?
ଏଠି ଯା ବିଲାତି ଗଛ ଲଗେଇଛନ୍ତି।
ହେଁ, ତମ ନାଁ କ'ଣ?
ପାର୍ବତୀ।
ପାର୍ବତୀ। ଆଚ୍ଛା, ତମ ନାଁ?
ମୁଣ୍ଡା।
ଆଚ୍ଛା, ଏଇ ଜାଗାଟା କ'ଣ କରାହଉଛି? ଏଇ ଜାଗାରେ ବସା ବସି କରିବା ପାଇଁ ନା ଅନ୍ୟ କିଛି? ହେଁ?
ବସା ବସି କରିବା ପାଇଁ ଏଇଆ।
ବସା ବସି କରିବା ପାଇଁ। ଆଚ୍ଛା। ଏପଟେ ସବୁ ଲୋକ ଅଛନ୍ତି ନାଇଁ? ମୁଁ ଆପଣଙ୍କୁ ଦେଖାଉଛି ଏକ ମାନେ ନିଛୁକ ଗାଁ। ଚାଷବାସ ଏମାନେ ଏଠି କରନ୍ତି ନାଇଁ, କିନ୍ତୁ ଗାଁ ଭିତରେ ଏକଦମ ପୁରା ମୁଣ୍ଡା ବସ୍ତି କହୁଛନ୍ତି। ଦେଖୁନ, ମୁଣ୍ଡା ବସ୍ତି ନା କ'ଣ?
ମୁଣ୍ଡା ବସ୍ତି, ମୁଣ୍ଡା ସାହି।
ମୁଣ୍ଡା ସାହି। ରାସ୍ତା ପିଚ୍ କାମ କେବେଠୁ ହେଇଛି? ରାସ୍ତା କାମ କେବେଠୁ ହେଲାଣି? ଆଁ, 2 ବର୍ଷ ହବ ହେଇଛି ନାଇଁ? ଆଉ ତମେ ଭଲ ଅଛ? ତମେ ଚାଷବାସ କରିବାକୁ ଯାଉଛୁ?
ଚାଷବାସ କରି କରି ଚଳଉଛୁ ଆଉ।
ଆଚ୍ଛା, ଏପଟେ ତାଙ୍କ ଘର ଗୁଡ଼ାକ ନାଇଁ? ଆଉ ସେଠି କ'ଣ ମାଟି ଫାଟି ଏତେ କୁଣ୍ଡ ପକେଇଛନ୍ତି? ଗୋବର ଗୁଡ଼ାକ। ଆଉ ଆଗରେ କ'ଣ ଅଛି? ପୁରା ପୁରା ସାହିଟା।
ସେଇଟା ସାହିଟା।
ସେପଟକୁ ଯିବା।
ଯିବା ସେଇଠୁ ଗୋଟେ ରାଉଣ୍ଡ ମାରିବା।
ଆମେ ଆପଣଙ୍କୁ ଦେଖେଇ ଦେଉଛୁ, ପୁରା ସାହି ବସ୍ତି ଭିତରେ ଦେଇକି ଯାଉଛୁ। ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଚମ୍ପୁଆ ହେଉଛି ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯେଉଁଟାକି ଓଡ଼ିଶାର ଲକ୍ଷ୍ମୀ କହିଲେ ଚଳେ, ନାଇଁ କି? ଏଠି ଯେତିକି ଖଣି ଖାଦାନ ଅଛି, ତାର ରେଭିନ୍ୟୁରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମୃଦ୍ଧ ହୁଏ। ଆଉ ଓଡ଼ିଶା ଯଦି ଗୋଟେ ଖଣି ଖାଦାନର ରାଜ୍ୟ ବା ଏଠି ଓଡ଼ିଶାର ସମ୍ପଦ ବହୁତ ଅଛି ବୋଲି ଲୋକ କୁହାଯାଉଛନ୍ତି, ତାର ମେନ୍ ଜାଗା ହେଉଛି ଏଇ ଚମ୍ପୁଆ। ସେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଅଂସେଇକଳା ଗାଁରୁ ଆମେ ଅଛୁ, ଯେଉଁଟାକି ଝାଡ଼ଖଣ୍ଡ ସୀମାରେ ଲାଗିକିରି ଅଛି, ପୁରା ସୀମାବର୍ତ୍ତୀ ଗାଁ। ଏଠୁ କେତେ କିଲୋମିଟର? 4-5 କିଲୋମିଟର ପରେ ପଡ଼ିବ।
5 କିଲୋମିଟର।
5 କିଲୋମିଟର ପଡ଼ିଯିବ, ପରେ ପଡ଼ିଯିବ ଝାଡ଼ଖଣ୍ଡ। ଆଉ ରାସ୍ତା ଦେଖନ୍ତୁ ଗାଁର ପୁରା ଏକଦମ, ଆପଣ ଦେଖନ୍ତୁ, ଦେଖିଲେ ବିଶ୍ୱାସ କରିବ, ଆପଣଙ୍କୁ ମନ ଲାଗିବ। ଆଉ ଆପଣ ଟାଉନରେ କାହିଁକି ରହୁଛନ୍ତି, ଏମିତି ଜାଗାରେ ରହିବା ପାଇଁ ଇଚ୍ଛା ହେବ। ଏଠି ତାହେଲେ ଆପଣଙ୍କର ଯିଏ ଅଛନ୍ତି 3 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ନାଇଁ ମେନଲି?
ହଁ, ତିନି ଜଣ।
3 ଜଣ ମେନଲି କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ଏପଟ ଏରିଆରେ ସେ ମହାକୁଟ ବାବୁ ଯିଏ ଅଛନ୍ତି, ସିଏ ଟିକେ କାମ କରୁଛନ୍ତି ନା ଆସୁଛନ୍ତି ବେଶୀ?
ହଁ, ଆସୁଛନ୍ତି ସେ।
ଆଚ୍ଛା। ଆମେ ଡାଇରେକ୍ଟ ଅନକଟ୍ ଅନଏଡିଟେଡ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ, ଡାଇରେକ୍ଟ ଦେଖାଉଛୁ। ଆଉ ଆମେ ବହୁତ କିଛି ଖବର ନେଉଛୁ, କିନ୍ତୁ ସବୁ ଜାଗାରେ ଲାଇଭ୍ କରିବା ଯେହେତୁ ସମ୍ଭବ ନୁହେଁ। ଏଇଟା ଗୋଟେ ଘରଟେ ନାଇଁ?
ଆଜ୍ଞା।
ଫ୍ରିଜ୍, ୱାସିଂ ମେସିନ୍ ସବୁ ଅଛି। ଆଉ ଆଜ୍ଞା ନମସ୍କାର। ହଁ।
ସେ ମୁଣ୍ଡା ଭାଷା କୁହନ୍ତି, ଓଡ଼ିଆ କହିପାରିବେନି।
ହଁ, ଓଡ଼ିଆ ବୁଝିପାରିବେନି ନାଇଁ?
ବୁଝେ, କହିପାରୁନି।
ହଁ, ବୁଝିପାରିବ, କହିପାରିବନି। ଆଚ୍ଛା, ମୁଁ ତମ କଥା କହୁଛି। ନମସ୍କାର।
ହଁ, ନମସ୍କାର କରୁଛେ ମୁଇଁ ବି।
ନମସ୍କାର। ନମସ୍କାର କରୁଛ ତୁମେ?
ହଁ।
ଆଚ୍ଛା, ତମ ପୁଅ ଝିଅ କେତେ ଜଣ ଅଛନ୍ତି?
ଆଜି ଦୁଇଟା ଅଛନ୍, ପୁଅ ଦୁଇଟା।
ହଁ।
ହଁ, ହେତିକିନି।
ଆଚ୍ଛା, ଏଇ କଥା ତ ପୁରା ସମ୍ବଲପୁରୀ ଲାଗୁଛି।
ସମସ୍ତ ପରିଚିତ ହେଉଛି ତ ଟିକେ ଟିକେ।
ହଁ, ସମ୍ବଲପୁରୀ ବାଗି ଲାଗୁଛି ନାଇଁ?
ହଁ।
ଆଚ୍ଛା, ଦିଟା ପୁଅ ଆଉ?
ଦୁଇଟା ଝିଅ ଅଛି, ଦୁଇଟା।
ଦିଟା ଝିଅ। ପୁଅ 2 ଜଣ ବାହା ହେଲେଣି, ଝିଅ 2 ଜଣ ବାହା ହେଲେଣି?
ନାଇଁ, ଅଛନ୍।
ଆଚ୍ଛା, ନାତି ନାତୁଣୀ?
ନାତିକେ ଅଛନ୍, ହେଇଛି ଶଙ୍କର।
ଆଚ୍ଛା, ନାତି କେତେ ଜଣ ଅଛନ୍ତି?
ଏଟା ଗୁଣି ନାଇଁ ଜାଣେ।
ଆଚ୍ଛା, ଠିକ ଅଛି।
ହଁ।
ଦେଖନ୍ତୁ, ହସ ଦେଖନ୍ତୁ ତାଙ୍କର।
ଏ ବାବୁ ମାନେ ତ ଜାଣନ୍, ହେ ମାଧବ ବାବୁ ଜାଣ, ଏଇଟା ଜାଣ, ସବୁ ଜାଣନ୍।
ହଁ।
ନବୀନ ପଟ୍ଟନାୟକ ଭଲ ପାଆନ୍ତି।
ନବୀନ ପଟ୍ଟନାୟକକୁ ଜାଣିଛ?
ହଁ।
ଜାଣିଛନ୍ତି? ହଁ, ଚାଉଳ ଫାଉଳ ମିଳୁଛି ଏଠି ତମକୁ?
ହଁ।
ଦିଆହଉଛି?
ହଁ।
ଆଚ୍ଛା, ହଉ ଦେଖନ୍ତୁ, ଆମେ ପୁରା ଆମର ଜଣେ ବହୁତ ହସ ହସ ମୁହଁରେ ଜଣେ ଥିଲେ, ବାପୁନ ସାହୁ ଲେଖିଛନ୍ତି, "Please visit the school of this village and meet to the school teacher, how they teach the student." ଧନ୍ୟବାଦ ଆପଣଙ୍କ ଉପଦେଶ ପାଇଁ, ଆପଣଙ୍କ ଆଡ଼ଭାଇସ୍ ପାଇଁ। ଆମେ ଚେଷ୍ଟା କରିବା। ସ୍କୁଲ କେଉଁଠି ଅଛି?
ସ୍କୁଲ ସେପଟେ ଯାଇଛି।
ଆଚ୍ଛା, ସ୍କୁଲ ଖୋଲା ଥିବ?
ସ୍କୁଲ ତ ଆଜି ରବିବାର ବନ୍ଦ।
ହଁ, ଆଜି ରବିବାର ଅଛି, ବନ୍ଦ ସ୍କୁଲ, ରବିବାର ବନ୍ଦ ଅଛି। ଆମେ ସେଥିପାଇଁ ଆପଣ ଆମେ ନେକ୍ସଟ ଟାଇମ୍ ଯେଉଁଠିକି ବି ଯିବୁ, ସେ ଗାଁର ସ୍କୁଲକୁ ଡେଫିନେଟଲି ଦେଖେଇବୁ। ବାପୁନ ସାହୁ। ଆଉ ଯଦୁମଣି ନାୟକ ଲେଖିଛନ୍ତି, ସ୍ୱଚ୍ଛ ସୁନ୍ଦର ପରିମଳ ଏହି ପରିବେଶ।
ତୁମର ତ ଅପସନ୍ ଅଛି, ଆମର ତ ଆସ୍କେ ନାଇଁ।
ଆଚ୍ଛା, ଆଉ ସୁନ୍ଦର ବହୁତ। ମୁଁ ପଢ଼ିପାରୁନି, ଖରାବେଳେ ଏଟା ଦେଖାଯାଉନି ଆପଣଙ୍କ କମେଣ୍ଟ ଗୁଡ଼ାକ। ଆଉ ଅନ୍ୟ ନାଇସ୍ ଭିଲେଜ୍, କେତେ ସୁନ୍ଦର ଭିଲେଜ୍, ସତରେ କେତେ ସୁନ୍ଦର ଭିଲେଜ୍ ଦେଖନ୍ତୁ। ଏଠି ଆମେ ଅଟକି ନଥିଲେ ଏତେ ସୁନ୍ଦର ଗାଁଟାକୁ ଆମେ ମିସ୍ କରିଥାନ୍ତୁ। ପୁରା ଏକଦମ ନିର୍ମଳ ପରିବେଶ ନାଇଁ?
ଆଜ୍ଞା।
ଏ ପୁରାଟା ମୁଣ୍ଡା ଏରିଆ ନାଇଁ?
ଆଜ୍ଞା।
ଆଚ୍ଛା, ଏଠି ଆଦିବାସୀ ଲୋକ କେତେ ଥିବେ?
ଆଦିବାସୀ ଥିବେ 200 ଖଣ୍ଡେ ନା? 200 ଖଣ୍ଡେ।
ହଁ।
200 ଖଣ୍ଡେ ଥିବେ ଆଜ୍ଞା।
ଆଉ ଟୋଟାଲ ଆମର ପପୁଲେସନ୍ ଏଠି 2000 ଲୋକ ଥିବେ ନାଇଁ?
ଆଜ୍ଞା।
ହୁଁ। ଆପଣଙ୍କୁ ଆମେ ଦେଖାଉଛୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ। ଟିକଟ ତ କାହାକୁ ଦିଆହେବ ସେଇଟା ଠିକ୍ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ବିଜେଡ଼ିର ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଏଠି କେତେ ଅଛି ସେ ବାବଦରେ ଆମେ ଅନୁଧ୍ୟାନ କରୁଛୁ। ଆଉ ବାବୁ, ଭଲ ସବୁ? ପାଠ ପଢୁଛ ନା ନାଇଁ?
ପଢୁଛ? ସ୍କୁଲ ଯାଉଛ?
ଯାଉଛି।
କେତେ କ୍ଲାସ୍ ପଢୁଛ?
7।
7 କ୍ଲାସ୍ ପଢୁଛ। କୋଉଠି ସ୍କୁଲ ଅଛି ତମର?
ଏଠି।
ଏଠି ଅଛି। ଆଉ ଭଲ ସବୁ? ହଁ, ସାର୍ ମାନେ ଠିକ୍ ପଢ଼ଉଛନ୍ତି? ହଁ, ବାଡ଼ା ବାଡ଼ି କରୁଛନ୍ତି ନା ନାଇଁ? କରୁଛନ୍ତି? ଆଚ୍ଛା ଆଚ୍ଛା। ଦୁଷ୍ଟାମି କରୁଛ? କରୁଛ? କ'ଣ ଦୁଷ୍ଟାମି କରୁଛ? କ'ଣ? ଓ, ତେନ୍ତୁଳି ମଞ୍ଜିରେ ଖେଳୁଛନ୍ତି। ହେଲା, ଠିକ୍ ଅଛି। ଗାଁ, ତମ ଗାଁଟା ନାଁ କ'ଣ?
ଅସେଇକଳା।
ଭଲ ଲାଗୁଛି ନାଇଁ ତମ ଗାଁକୁ? ହେଁ, ଟାଉନକୁ ଗଲେ ଭଲ ଲାଗୁଛି ନା ଏଠି ଭଲ ଲାଗୁଛି?
ଏଠି ଭଲ ଲାଗୁଛି।
ଏଠି ଭଲ ଲାଗୁଛି ନାଇଁ? ଆଚ୍ଛା ଆଚ୍ଛା। ଟାଉନଟା? ଆଚ୍ଛା, ତମ ଘର ଭିତରେ ଟିକେ ବୁଲେଇକି ଦେଖେଇ ପାରିବା ଫଟୋ, କେମିତି ବାଉଣ୍ଡ୍ରି ଅଛି?
ହଁ, ଦେଖେଇ।
ହଁ, ଦେଖେଇ ପାରିବା, ଦେଖେଇ ପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଆମକୁ ଡାକିଲେ। ମୁଁ ଆପଣଙ୍କୁ ଦେଖାଉଛି uncut, unedited, unplanned direct telecast, ପୁରା ସିଧାସଳଖ ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ଆମର ପିଲାମାନେ ସବୁଆଡ଼େ ଫୋନରେ ଦେଖୁଛନ୍ତି।
ହଁ।
ହଁ, ଡାଇରେକ୍ଟ ଦେଖୁଛନ୍ତି। ଆପଣଙ୍କ ନାଁଟା କ'ଣ?
ଦୁବିଲା ମୁଣ୍ଡା।
ଦୌଲା ମୁଣ୍ଡା। ଆପଣଙ୍କର?
ସୋମବାର ମୁଣ୍ଡା।
ସୋମବାରୀ ମୁଣ୍ଡା। କେତେ ପୁଅ ଝିଅ ଅଛନ୍ତି ଆପଣଙ୍କର?
ତିନିଟା।
ତିନିଟା।
ତିନିଟା ପୁଅ?
ନାଇଁ, ଗୋଟେ ଝିଅ, ଦୁଇଟା ପୁଅ।
ଦୁଇଟା ପୁଅ ଆଉ ଗୋଟେ ଝିଅ। ଝିଅ କେତେ ବଡ଼ ନା ସାନ?
ସେଇଠି ସେ ପଚାରୁଥିଲ ନାଇଁ କି?
ଓ, ତାକୁ ଯୋଉ ପଚାରୁଥିଲେ ସିଏ ତମ ଝିଅ?
ହଁ।
ଆଚ୍ଛା ଆଚ୍ଛା। ତ ତମ ତିନି ଝିଅଙ୍କୁ ଆମେ ଆମର ନେଟୱାର୍କରେ ଦେଖେଇଦେଲୁ ନାଇଁ? ଇଏ ହେଉଛି ତାଙ୍କର ଆଙ୍ଗନ। ଆପଣ ଦେଖିବେ ଓଡ଼ିଆ ଫିଲ୍ମର ପୁରା ଷ୍ଟୋରି ଭଳିଆ ଲାଗିବ, ଯେଉଁଟାକି ବାରି ଅଛି ତାଙ୍କର, ରାସ୍ତା ପାଖରେ ପୁରା ଲାଗିକି ରହିଛି। ମୁଁ ଆସ୍ତେ ଆସ୍ତେ ଦେଖାଉଛି, ଆପଣ ଜାଣିପାରିବେ। ଏଇଟା ଗୋଟେ ଘର ଅଛି। ଆଉ ଘର, ଏଇ ଜାଗାଟା ତମ ନିଜର ନା କ'ଣ?
ନିଜର।
ହେଁ?
ନିଜର।
ନିଜ ଜାଗା। ଜମିବାଡ଼ି ଅଛି ତମର?
ଆମର ଏଇଠି ଚାରି ଭାଇ ଆମର।
ଚାରି ଭାଇ?
ହୁଁ।
ଜମିବାଡ଼ି ଚାଷବାସ କରୁଛ?
କରୁଛୁ।
ହେଁ?
କରୁଛୁ।
ଆଚ୍ଛା ଆଚ୍ଛା, ହଉ। ଭୋଟ ଦେଶ? ଭୋଟ ଦିଅ?
ହଁ।
ହେଁ?
ହଁ।
ଆଚ୍ଛା, ତମର ଭାଷା ଟିକେ ଅଲଗା ନା ଏଠିକା ଲୋକାଲ ଭାଷାଠୁ? ମୁଣ୍ଡା ଭାଷା ଟିକେ କୁହ ନା କ'ଣ?
ଅଲଗା ଟିକେ। ମୁଣ୍ଡା ଭାଷା ତ ଆମେ ଏତେ କହିପାରୁନି।
ଭୁଲିଗଲଣି?
ହୁଁ।
ହେଁ?
ଭୁଲିଗନି।
ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି। ଆମେ ରାସ୍ତା ଉପରକୁ ଯାଉଛୁ, ଆପଣଙ୍କୁ ମୁଁ ଦେଖାଉଛି ପୁରା ନିଚୁକ। ଜିନ୍ଦାବାଦ।
ଜିନ୍ଦାବାଦ କୁହ। ଜିନ୍ଦାବାଦ।
ହଉ, ରହିଲେ, ନମସ୍କାର।
ହଁ, ନମସ୍କାର।
ଆପଣ ଦେଖୁଛନ୍ତି ଏଠି ଆମର ଗ୍ରାମ୍ୟ ଜୀବନ କେତେ ସରଳ ଆଉ ଲୋକମାନେ କେତେ କୋଅପରେଟିଭ। ଆପଣ କେନ୍ଦୁଝର ଜିଲ୍ଲା ସାରା ଯୁଆଡ଼େ ବି ଯିବେ ଏଇ ଟାଇପ୍ର ଲୋକ ପାଇବେ। ସେ ଦୁଇଟା ପାରା ଦେଖନ୍ତୁ ବସିଛନ୍ତି ତାଙ୍କ ଛାତ ଉପରେ, ଦୁଇଟା ଧଳା ପାରା ଉଡ଼ିକି ଗଲେ। କୁକୁଡ଼ା, ଛୋଟ ଛୋଟ ଛେଳି। ଆମେ ରାସ୍ତା ଉପରକୁ ପଳେଇ ଆସିଲେ ନାଇଁ? ପୁରା ଗୋଟେ ଗାଁଟାକୁ ପୁରା ଗୋଟେ ବୁଲିଦେଲେ ନାଇଁ? ହେଁ। ଆଉ ଅନପ୍ଲାନ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ ଆପଣଙ୍କୁ ଦେଖାଉଥିଲୁ। ସେ ଛକରେ ବି ଲୋକ ଅଛନ୍ତି। ଆଉ 5 କିଲୋମିଟର ପରେ ଏଠୁ ପଡ଼ିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡକୁ ଆମେ ଯିବୁ। ମୁଁ ଆପଣଙ୍କୁ ଏତିକି ପ୍ରମିସ୍ କରି କହୁଛି, ମୁଁ ଯେତିକି ଗତକାଲି ଆଜି ଯେତିକି ଜାଗା ବୁଲିଲିଣି, ଯେତେ ଲୋକଙ୍କୁ ଭେଟିଲେଣି, ବିଭିନ୍ନ ବିଜେଡ଼ିର କର୍ମୀ ଆଉ ଲୋକ, ସାଧାରଣ ଲୋକଙ୍କ ବାବଦରେ ଯେତିକି ମୁଁ ଖବର ନେଲେଣି, ଆମର ଯେତିକି NPFର ସଭ୍ୟ ଅଛନ୍ତି ମୋ ସାଙ୍ଗେ କଣ୍ଟାକ୍ଟ କଲେଣି, ଆଉ ଏ ବାବଦରେ ଯେତିକି ଏରିଆ ବାବଦରେ ଯେତିକି ମୋତେ ଜଣେଇଲେଣି, ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ତା ଡିଟେଲ୍ ଆଉ ଗୋଟେ ଲାଇଭ୍ରେ ଦେବି। ଆଉ ମୁଁ ଆପଣଙ୍କୁ ଏତିକି ପ୍ରମିସ୍ କରିକିରି କହୁଛି, ଏ ସିଟ୍ଟା ଏଥରକ ଡେଫିନେଟଲି ବିଜେଡ଼ି ହାତକୁ ଆସିବ, ବିଜେଡ଼ି ହାତକୁ ଡେଫିନେଟଲି ଆସିବ। ଆଉ ଏଠି ଲୋକ ପସନ୍ଦ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକଙ୍କର ଯୋଜନା ସବୁ ପାଉଛନ୍ତି। ଆଉ ଏମାନେ ସବୁ ଯେଉଁ ଅଛନ୍ତି ବସିଛନ୍ତି, ଆମେ ତାଙ୍କୁ ବି ପଚାରିବା ଏମାନେ ସବୁ ଯୋଜନା ପାଉଛନ୍ତି କି ନାହିଁ। ଏମାନେ ସବୁ ଏଠି ଗାଁ ଲୋକ ନାଇଁ? ନମସ୍କାର, ନମସ୍କାର, ନମସ୍କାର। ଦେଖନ୍ତୁ, ଆମେ ସିଧା ଗାଁ ଭିତରକୁ ଆସୁଛୁ, ଆପଣଙ୍କୁ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ ଦେଖାଉଛୁ। ଆଉ ଆପଣଙ୍କର ନାଁ କ'ଣ ଆଜ୍ଞା?
ରାବଣ ମାଗୁର।
ନାବଣ ମହାକୁଡ଼।
ହୁଁ।
ଏଇ ଗାଁର ଲୋକ ଆପଣ?
ହଁ।
ଆଚ୍ଛା ଆଚ୍ଛା। ଆଉ ଆପଣଙ୍କୁ ଚାଉଳ ଫାଉଳ ସବୁ ମିଳୁଛି?
ହଁ, ମିଳୁଛି।
ଭତ୍ତା ମିଳୁଛି?
ମିଳୁଛି।
ହଁ।
ମିଳୁଛି।
ଆପଣଙ୍କର ଏଇ ଯେଉଁ ଘର ଗୁଡ଼ାକ ଅଛି, ଏଗୁଡ଼ାକ ସବୁ ବିଜୁ କୁଟୀର ବୋଲି ଗୋଟେ ଅଛି ନା?
ବିଜୁ ଜନତା ଦଳ।
ନାଇଁ, ବିଜୁ କୁଟୀର, ବିଜୁ ଘର, ମୋ କୁଡ଼ିଆ, ବିଜୁ ପକ୍କା ଘର।
ବିଜୁ ପକ୍କା ଘର।
ବିଜୁ ପକ୍କା ଘରରେ ଏଠି ଘର ପାଇନାହାନ୍ତି ଲୋକ?
ପାଇଛନ୍ତି।
ଯିଏ ପାଇଛନ୍, ଆମେ ମାନେ ତ ପାଇନାଇଁ। ଯିଏ ଯେମିତି କିଛି ପାଇଛନ୍, କିଛି ନାହିଁ।
କିନ୍ତୁ ଚାଉଳ ମିଳୁଛି ନାଇଁ?
ହଁ, ଚାଉଳ ମିଳୁଛି।
ଆଚ୍ଛା। ଆଉ ଆପଣଙ୍କ ନାଁ କ'ଣ? ଏଠି ସରପଞ୍ଚ କିଏ ଅଛନ୍ତି?
ଏଇ ପୁଟୁଗାଁ ଆଜ୍ଞା।
ହେଁ?
ଦିଲୀପ ନାୟକ।
ଦିଲୀପ ନାୟକ।
ତ ଏଠି ନବୀନ ପଟ୍ଟନାୟକ ବହୁତ କିଛି ଯୋଜନା କରିଛନ୍ତି ଆପଣମାନଙ୍କୁ ଦେବା ପାଇଁ, ହେଲା ତ? ବିଜୁ ଜନତା, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଗୁରାମୁଣ୍ଡା।
ହେଁ?
ଗୁରାମୁଣ୍ଡା।
ଗୋରାମୁଣ୍ଡା। ଚାଉଳ ଫାଉଳ ମିଳୁଛି ଏଠି?
ମିଳୁଛି।
ହେଁ?
ମିଳୁଛି।
ଆଚ୍ଛା, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଆପଣ?
ହଁ, ଚାଉଳ ଦଉଛି, ଭଲ ପାଉ ଆଉ।
ଆଚ୍ଛା।
ଆଉ ଚାଉଳ ଦଉଛି ବଡ଼।
ହଁ। ଆଉ ଦେଖନ୍ତୁ, ଏଇଠି ରାସ୍ତାଟା ଆମର ଯାଉଛି ଝାଡ଼ଖଣ୍ଡକୁ। ଆମେ ଏଇ ରାସ୍ତାରେ ଆଗକୁ ଯିବୁ, 4-5 କିଲୋମିଟର ପରେ ଗୋଟେ ବଡ଼ ଗାଁଟେ ପଡ଼ିବ କିଛି ଗୋଟେ, ନାଇଁ?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଉ ଆମେ ଯାଉଛୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। NPFC team ଜିନ୍ଦାବାଦ। NPFC team ଜିନ୍ଦାବାଦ।
ଦେଖନ୍ତୁ, ଆମେ ଏଠି ଅଛୁ, ଆଗକୁ ଯିବା। ଆଉ ଯେଉଁମାନେ ଦେଇଛନ୍ତି, ଏଇଟା ଗୋଷ୍ଠୀ ସାଧନ କେନ୍ଦ୍ର ଅଂସେଇକଳା, ସେ ଜାଗାକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଟିକେ। Nice village, please visit the school ଦେଇଥିଲେ ଯଦୁମଣି ନାୟକ ଦେଇଛନ୍ତି। ଅରୁଣ କୁମାର ମହାନ୍ତ ଦେଇଛନ୍ତି ନାଇସ୍ ସାର୍। ଅରୁଣ କୁମାର ମହାନ୍ତ ଦେଇଛନ୍ତି ଗୁଡ୍ ଜବ୍। ବଂଶାଇ ଧର ଲେଖିଛନ୍ତି ଇଲେକ୍ସନ୍ ଆସିଲା ବୁଲିକି ଯାଇଛ କି? ନାଇଁ ରେ ଭାଇ, ଆମେ ବୁଲୁ। ଆପଣ ଯଦି ଭଲ ଭାବରେ ଦେଖୁଥିବେ, ଆମେ ବିଭିନ୍ନ ସେ ପୁରୀ ମନ୍ଦିରଠୁ ଆରମ୍ଭ କରିକିରି ବାତ୍ୟା ବନ୍ୟା ସବୁ ଜାଗାରେ ଯାଉ ବୁଲୁ। ଆପଣଙ୍କର ଚଷମାଟା ଭଲକରି ପିନ୍ଧନ୍ତୁ, ଆପଣଙ୍କୁ ଭଲ ଜିନିଷ ଭଲ ଭଲକରି ଦେଖାଯିବ। ଆଉ ଲାଇଭ୍ ଆମେ କରୁ, ପୁରୁଣା ରେକର୍ଡ଼ ସବୁ ଦେଖନ୍ତୁ, ଦେଖିଲେ ବୁଝିଯିବେ। ବଂଶୀଧରଙ୍କୁ ମୋର ଏତିକି ଅନୁରୋଧ। ଅଶୋକ ଜେନା ଲେଖିଛନ୍ତି ଭୋଟ ଫର୍ ବିଜେଡ଼ି। ପଙ୍କଜ ନାୟକ ଲେଖିଛନ୍ତି, ପଙ୍କଜ ନାୟକ ଗୋଟେ କ'ଣ ଲେଖିଛନ୍ତି, ସେଠି କ'ଣ ପାଇଁ ବିଜୁ ପକ୍କା ଘର ହେଇନାହିଁ? ବିଜୁ ପକ୍କା ଘର ବହୁତ ଜାଗାରେ ଦିଆହେଇଛି, ବହୁତ ଜାଗାରେ ବହୁତ ଲୋକଙ୍କୁ ମିଳିନାହିଁ। ଆଉ ସେଠି ଲୋକାଲ ଯେଉଁ ସରପଞ୍ଚ ଥିବେ ତାଙ୍କର ଏଇଟା ଭୁଲ ହେଇପାରେ। ତାପରେ ଏଠି ବିଜୁ ଜନତା ଦଳର କୌଣସି ରିପ୍ରେଜେଣ୍ଟେଟିଭ୍ ନାହାନ୍ତି, MLA ନାହାନ୍ତି। ସେମାନେ ଆସିଲେ ମୁଁ ଭାବୁଛି, ଆଶା କରୁଛି ଡେଫିନେଟଲି ଏଠି ବିଜୁ ଜନତା ଦଳର ବିଜୁ ନବୀନ ପଟ୍ଟନାୟକଙ୍କର ଯେତିକି ବି କିଛି ଯୋଜନା ଅଛି ସେସବୁ ଯୋଜନା ନିଶ୍ଚୟ କାର୍ଯ୍ୟକାରୀ ହେବ। ମୁଁ ଆଶା କରୁଛି ଏଠି ନବୀନ ପଟ୍ଟନାୟକଙ୍କର ଯଥେଷ୍ଟ ପପୁଲାରିଟି ଅଛି। ଆଉ ମୋ ସର୍ଭେ ଅନୁସାରେ ଆପଣ ଯିଏ ଯେତେ ବି ବାଡ଼େଇ ପିଟି ହେଲେ ବି ଏଠି ନିଶ୍ଚୟ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଜିତିକି ଆସିବେ। ଆଉ ଆମେ ଆପଣଙ୍କୁ ପୁରା ଆଖ ଦେଖା ହଲ୍ ବର୍ତ୍ତମାନଠୁ ଆରମ୍ଭ କରିଦେଇଛୁ। ଅବଶ୍ୟ ପରେ ପରେ ମୁଁ ଆଜି ରାତିରେ କିମ୍ବା କାଲି ମୁଁ ପଳେଇ ଯାଇପାରେ ଭୁବନେଶ୍ୱରକୁ, କିନ୍ତୁ ଆମେ ନିୟମିତ ଏଠି ଆମ ନେଟୱାର୍କକୁ ତିଆରି କରି ରଖିଛୁ। ସେମାନେ ଆମକୁ ନିୟମିତ ଭାବରେ ଖବର ଦେବେ। ଆଉ ସବୁ ଜିନିଷ, ସବୁ ଏରିଆ, ସବୁ ପଞ୍ଚାୟତ, ସବୁ NACରେ ବର୍ତ୍ତମାନ ଆମର ଆକ୍ଟିଭ ସଭ୍ୟ ଅଛନ୍ତି, ଯେଉଁମାନେ କି ଆମକୁ ଟିକିନିଖି ଖବର ଦେବେ। ଯେଉଁଟାକୁ ଉପଯୁକ୍ତ ମନେ କରିବୁ ତାକୁ ଆମେ ପ୍ରକାଶ କରିବୁ ଆପଣଙ୍କ ପାଖରେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୁଲୁ ସାହୁ ଦେଇଛନ୍ତି ପୁରୁଣା ଗାଁ ମନେ ପଡ଼ୁଛି। ଆଉ ଗୁଲୁ ସାହୁ ଭାଇ ଧନ୍ୟବାଦ, ଆପଣଙ୍କର କମେଣ୍ଟ ଆମେ ଦେଖୁଛୁ। ଆଉ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଆପଣଙ୍କର କମେଣ୍ଟ ଆମକୁ ଉତ୍ସାହିତ କରୁଛି। ଆଲୋକ ଜେନା ଲେଖିଛନ୍ତି ସାର୍ ଟିକେ କୁହନ୍ତୁ vote for BJD, vote for BJD. BJD ପାଇଁ ଆସିଛୁ, ନବୀନ ପଟ୍ଟନାୟକ ପାଇଁ ଆମେ ଏଠି ଆସିଛୁ, ଅବଜର୍ଭ କରୁଛୁ। ଆଉ ମୁଁ ଆପଣଙ୍କୁ କହିଛୁ ଏଇ ଜାଗା ହେଉଛି ଏମିତି ସେମିତି ଜାଗା ନୁହଁ, ଇଏ ହେଉଛି ଚମ୍ପୁଆ, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଆଜି ପର୍ଯ୍ୟନ୍ତ ବିଜେଡ଼ି କେବେ ଜିତିନି। ଆଉ ସେଠିକି ଆମେ ମିଶନ ଚମ୍ପୁଆ ନେଇକି ଆସିଛୁ। ଆମେ ଏଠି ବି ଖୋଜୁଛୁ ଭଲ କ୍ୟାଣ୍ଡିଡେଟ୍, ଲୋକଙ୍କ ପାଖରେ ଯିଏ ଆଦୃତ ହେଇଥିବ ତାଙ୍କ ନାଁଟାକୁ ଆମେ ଓପନଲି ଡିକ୍ଲେୟାର କରିବୁ, ଓପନଲି ସଜେଷ୍ଟ କରିବୁ, ଯିଏକି ଏଠି ଲୋକଙ୍କ ଦ୍ୱାରା ଆଦୃତ ହେଇଥିବ। ଆଉ ଆମେ କିଛି ବି ଖବର ନେଲୁଣି, ଆଉ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଜଣେଇବୁ। ଆଉ ବିଜୟ ଡାଙ୍ଗ ଦେଇଛନ୍ତି ଭେରି ନାଇସ୍। ଗୁଲୁ ସାହୁ ପୁଣି ଲେଖିଛନ୍ତି ଟାଉନରେ ଆଉ ମିଳୁନି ଏ ପ୍ରକାର ପରିବେଶ। ସତ କଥା, ଏଠିକି ରହିଗଲେ ରହିଯିବାକୁ ଇଚ୍ଛା ହେଉଛି। ସାଲେପୁର ନିର୍ବାଚନ ମଣ୍ଡଳୀରୁ ପ୍ରଶାନ୍ତ ଭାଇ ଜିନ୍ଦାବାଦ, ଲିଟୁ ନନ୍ଦ ଲେଖିଛନ୍ତି, ଆଲୋକ ଜେନା ଲେଖିଛନ୍ତି, ପଙ୍କଜ ନାୟକ ଲେଖିଛନ୍ତି, ବାପୁନ ସାହୁ ଲେଖିଛନ୍ତି, ପଙ୍କଜ ନାୟକ ପୁଣି ଲେଖିଛନ୍ତି, ବିନୟ ଡାଙ୍ଗ ଲେଖିଛନ୍ତି, ଶ୍ରୀକାନ୍ତ ଜେନା ଲେଖିଛନ୍ତି, ଶ୍ରୀ ରାମଚନ୍ଦ୍ର ଲେଖିଛନ୍ତି, ସାଇ ରାମଚନ୍ଦ୍ର ଲେଖିଛନ୍ତି, ଚିକୁ ବାରିକ ଚିକୁ ଲେଖିଛନ୍ତି, ଆଉ ପବିତ୍ର ମଲ୍ଲିକ ନାୟକ ଲେଖିଛନ୍ତି। ମୁଁ ଏଠି ଖରା ପଡ଼ୁଛି ଆପଣଙ୍କର। ବିଜେଡ଼ି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଲେଖିଛନ୍ତି, ବିଟୁ ସଂଘ ଲେଖିଛନ୍ତି, ପ୍ରକାଶ ସାହୁ ଲେଖିଛନ୍ତି। କେଉଁ ପ୍ଲେସ୍? ଅଂସେଇକଳା ଜାଗା ପ୍ରକାଶ ସାହୁ ବାବୁ, ଅଂସେଇକଳା। ଏଇଟା ହେଉଛି ଯୋଡ଼ା ବ୍ଲକରେ ଅଛି ଆଉ ଝାଡ଼ଖଣ୍ଡ ସୀମାରେ ଅଛି। ଆମେ ଝାଡ଼ଖଣ୍ଡର ଗୋଟେ ଗାଁକୁ ନେବା ପାଇଁ ଚେଷ୍ଟା କରୁଛୁ, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ପର୍ଯ୍ୟଟକ ନାୟକ ଲେଖିଛନ୍ତି ଆପଣଙ୍କ ପଙ୍କଜ ନାୟକ, ଆପଣ ମୋ ମେସେଜ ପଢ଼ିଥିବାକୁ thanks, but I love you BJD. Pankaj ଭାଇ ଧନ୍ୟବାଦ, ମୁଁ ପଢ଼ିପାରୁନି, ଖରା ପଡ଼ୁଛି ଏଠି। ଚିଙ୍କୁ ବାରିକ ଲେଖିଛନ୍ତି, ପ୍ରକାଶ ସାହୁ ଲେଖିଛନ୍ତି। ମୁଁ ବର୍ତ୍ତମାନ ଯାଉଛି, ଆମେ ଆଗକୁ ଯାଉଛୁ, ଏଇଠାରେ ଆମ କାର୍ଯ୍ୟକ୍ରମକୁ ରଖୁଛୁ, ଆମେ ଆଗକୁ ଯିବୁ ନା କ'ଣ କରିବା? ନବୀନ ପଟ୍ଟନାୟକ କ'ଣ ଏତେ ଆସ୍ତେ ଆସ୍ତେ କହୁଛ, ଖାଇନ?
ଜିନ୍ଦାବାଦ।
ନବୀନ ପଟ୍ଟନାୟକ
ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
NPFC ଜିନ୍ଦାବାଦ।
ଜିନ୍ଦାବାଦ।
ଧନ୍ୟବାଦ।